କେକ୍ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବନେଇବା ପାଇଁ ସେତେ ସମୟ ନାହିଁ। ସେଥିପାଇଁ ମୁଁ ଆଜି ନେଇକି ଆସିଛି ଇନଷ୍ଟାଣ୍ଟ କେକ୍ର ରେସିପି, ଯେଉଁଟା ଆମେ ଇଡ଼ଲି ଛାଞ୍ଚରେ ବନେଇବା। ବହୁତ ହି ବଢ଼ିଆ ବନିବ ଆଉ ଘରେ ଥିବା ଜିନିଷକୁ ନେଇକି ବନିବ, ପୁରା ପରଫେକ୍ଟ। ଆଉ ଛୁଆମାନେ ତ ଖାଇକି ବହୁତ ଖୁସି। ଯଦି ରେସିପି ଦେଖିଲା ପରେ ଭଲ ଲାଗୁଛି, ଲାଇକ୍ଟା ନିଶ୍ଚୟ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ କି ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଏଇଠି ମୁଁ ଗୋଟେ କପ୍ ପାଣି ନେଇଛି ଆଉ ପାଣିରେ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରିବା। ଆପଣଙ୍କ ଘରେ ଥିବା ଯେକୌଣସି କପ୍ ହେଉ ୟା ଯେକୌଣସି ଗିନା ସାହାଯ୍ୟରେ ଏକୁ ମାପିକି ନେଇପାରିବେ। ଆଉ ଚାମଚ, ଘରେ ଯେକୌଣସି ଚାମଚ ଅଛି, ତାକୁ ନେଇକି ମେଜରମେଣ୍ଟ କରିପାରିବେ। ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ କେକ୍ର ରେସିପି ଅପଲୋଡ଼ ହେଇଛି, କିନ୍ତୁ ସବୁଥିରେ ମୁଁ କ୍ଷୀର ୟୁଜ୍ କରିକି କେକ୍ ବନେଇଛି। ଆଉ ବହୁତ ସାରା କମେଣ୍ଟ ମଧ୍ୟ ଆସିଛି ଯେ ବିନା କ୍ଷୀରରେ କେମିତି ଆମେ କେକ୍ ବନେଇ ପାରିବା। ତ ଆଜି ମୁଁ ଏଠି ବିନା କ୍ଷୀରରେ କେକ୍ ବନାଉଛି ପାଣିରେ। ଆପଣ ଚାହିଁଲେ ପାଣି ଜାଗାରେ କ୍ଷୀର ମଧ୍ୟ ନେଇପାରିବେ। ସେମ୍ କ୍ୱାଣ୍ଟିଟିର ଗୋଟେ କପ୍ କ୍ଷୀର ନେଇ ନେବେ। ଏଇଠି ମୁଁ ଗୋଟେ କପ୍ ମଇଦା ୟୁଜ୍ କରୁଛି ଆଉ ହାଫ୍ କପ୍ରୁ ଟିକେ କମ୍, ମାନେ 1/4 କପ୍ ମଇଦା। ଗୋଟେ କପ୍ ଆଉ 1/4 କପ୍ ମଇଦା। ଏବେ ମଇଦାକୁ ଭଲ ଭାବରେ ଚଲେଇକି ନେବା। ମଇଦା ଜାଗାରେ ଆପଣ ଅଟା ବି ନେଇପାରିବେ। ଯଦି ଅଟା ନେଉଛନ୍ତି, ତା ସହିତ କ୍ଷୀର ବା ପାଣି ଯାହା ବି ନେବେ, 1.5 କପ୍ ନେବେ। ଯେତେ ଭଲ କି ଏକୁ ଚଲେଇକି ନେବେ, ଆପଣଙ୍କ କେକ୍ଟା ସେତେ ବଢ଼ିଆ ବନିବ ଆଉ ଭଲ ଭାବରେ ଫୁଲି ମଧ୍ୟ ପାରିବ। ସେଥିରେ ଆମେ ଏବେ ଅଧା କପ୍ ଚିନିର ଗୁଣ୍ଡ ବା ଚିନିକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି ଆଉ ତାର ପାଉଡ଼ରଟା ଏଠି ମୁଁ ୟୁଜ୍ କରିଛି, ତାକୁ ଆଡ଼୍ କରିଦେବା। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କଲା ପରେ ମୁଁ ଦେଖାଉଛି, କନସିଷ୍ଟାନ୍ସି ପୁରା ପରଫେକ୍ଟ ଅଛି। ମୋତେ ଆଉ ଅଧିକା କ୍ଷୀର ୟା ପାଣି କିଛି ବି ଦରକାର ନାହିଁ। ଏବେ ଏଥିରେ ଟୁଟି ଫ୍ରୁଟି ଆଡ଼୍ କରିଦେବା। ଟୁଟି ଫ୍ରୁଟିରେ ମୁଁ ଅଳ୍ପ କିଛି ମଇଦା ମିକ୍ସ କରିକି ନେଇଛି, ଯାହାଫଳରେ କି ଟୁଟି ଫ୍ରୁଟି ଆଉ ତଳେ ବସିବନି। ଗୋଟେ ଚାମଚ ପାଖାପାଖି ଭିନେଗାର ଏଥିରେ ଆଡ଼୍ କରିବା ଆଉ ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ୟୁଜ୍ କରିବା। ଭ୍ୟାନିଲା ଏସେନ୍ସ ୟାର କଲର୍ଟା ବହୁତ ହି ବଢ଼ିଆ ଆସିଯିବ ଆଉ ଭ୍ୟାନିଲାର ଫ୍ଲେଭରରେ କେକ୍ଟା ଆହୁରି ଟେଷ୍ଟି ବନିବ। ଏଇଠି ହାଫ୍ ଚାମଚରୁ ଟିକେ କମ୍ ମୁଁ ଇନୋ ୟୁଜ୍ କରିଛି। ଆପଣ ଇନୋ ଜାଗାରେ ବେକିଂ ସୋଡ଼ା, ବେକିଂ ପାଉଡ଼ର ମଧ୍ୟ ନେଇପାରିବେ। ୟାକୁ ଭଲ ଭାବରେ ପୁରା ମିକ୍ସ କରିଦେବା, ଯାହାଫଳରେ କି ଏଇଟା ଫ୍ଲପି ହେଇଯିବ। ଆଉ ଇନୋ ୟୁଜ୍ କଲା ପରେ ଏକୁ ଫଟାଫଟ ବେକ୍ କରିବା ପାଇଁ ବସେଇବା। ଯଦି ଆପଣ baking soda, baking powder use କରୁଛନ୍ତି, ତ ଟିକେ ଟାଇମ୍ ରଖିପାରିବେ। ଏଇଠି ମୁଁ ଇଡ଼ଲି ଛାଞ୍ଚ ନେଇ ନେଇଛି। ଛାଞ୍ଚକୁ ଭଲ ଭାବରେ ଫାଷ୍ଟ ତେଲରେ ଗ୍ରୀସ୍ କରିନେବା। ତେଲ ଜାଗାରେ ଆପଣ ବଟର ମଧ୍ୟ ନେଇପାରିବେ, କିନ୍ତୁ ଚାରିପଟ ଯାକ ଭଲ ଭାବରେ ଗ୍ରୀସ୍ ହେବା ଦରକାର, ଯାହାଫଳରେ କି ଆମ କେକ୍ଟା ବହୁତ ହି ଇଜିଲି ବାହାରିକି ଆସିବ। ଏବେ ମୁଁ ଚାରିପଟ ଯାକ ବଢ଼ିଆ ସେ ଗ୍ରୀସ୍ କରିନେଲିଣି। ଏବେ ଆମେ ବନେଇକି ରଖିଥିବା ବେଟରକୁ ଗୋଟେ ଗୋଟେ ଚାମଚ ଏଥିରେ ଦେଇଦେବ। ଯେତିକି ଆମେ ଇଡ଼ଲି ସାଇଜ୍ର ବନାନ୍ତି ଆଉ ଯେତିକି ବଡ଼ ଛାଞ୍ଚ ଆପଣ ନେଇଛନ୍ତି, ସେଇ ଅନୁସାରେ ସବୁ ବ୍ୟାଟରକୁ ଟ୍ରାନ୍ସଫର୍ କରିନେବେ। ଏବେ ସେଥିରେ ମୁଁ ଅଳ୍ପ କିଛି ଟୁଟି ଫ୍ରୁଟି ଆଡ଼୍ କରିଦେଉଛି, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଲାଗିବ। ଏବେ ଚାଲନ୍ତୁ ଏକୁ ବେକ୍ କରିବା। ଇଡ଼ଲିର ଛାଞ୍ଚକୁ ମୁଁ ଆଗତୁରା ହିଁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ପାଣି ମୁଁ ଗୋଟେ କପ୍ ନେଇଛି, କାହିଁକିନା ବେଶୀ ପାଣି ୟୁଜ୍ କରିବେନି, ନହେଲେ କେକ୍ ଉପରେ ହାଲକା ମଏଶ୍ଚର ହେଇଯିବ, ପାଣି ଆସିଯିବ। ବହୁତ କମ୍ ପାଣି ୟୁଜ୍ କରିବେ। ଯେତିକି ଆପଣ ଇଡ଼ଲିରେ ୟୁଜ୍ କରନ୍ତି, ତାଠୁ ଟିକେ କମ୍ ପାଣି ନେବେ। ଏବେ ଦୁଇଟା ଯାକକୁ ରଖିନେବା। ଆକୁ ବନ୍ଦ କରିକି 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। 10 ମିନିଟ୍ ପରେ ଦେଖନ୍ତୁ, କେକ୍ ଆମର ପରଫେକ୍ଟଲି ପୁରା ବନିଯାଇଛି। ମୁଁ ଏକୁ ଉଠେଇକି ମଧ୍ୟ ଦେଖୁଛି, ବହୁତ ହି ବଢ଼ିଆ ବନିଛି ଆଉ ଡ୍ରାଏ ମଧ୍ୟ ଏତେ ବନିନି, କିନ୍ତୁ ଡ୍ରାଏ ହେଇଯିବ। ଟିକେ ଟାଇମ୍ ପାଇଁ ଏକୁ ଏମିତି ଛାଡ଼ିଦେବା ବାହାରେ, କେକ୍ଟା ପୁରା ଡ୍ରାଏ ହେଇଯିବ ଆଉ ବହୁତ ବଢ଼ିଆ ମଧ୍ୟ ବନିକି ରେଡ଼ି ହେଇଯିବ। ଆଉ ବହୁତ ହି ସଫ୍ଟ ବନିଛି ଆଉ ବଢ଼ିଆ ଭାବରେ ଫୁଲି ମଧ୍ୟ ଯାଇଛି। ଏବେ ମୁଁ ଦେଖାଉଛି, ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ, ମଏଶ୍ଚର ନାହିଁ, ବହୁତ ହି ଡ୍ରାଏ ବନିଛି ଆଉ ବହୁତ ହି ସୁନ୍ଦର ବନିଛି, ପୁରା ପରଫେକ୍ଟ ବନିଛି। ଆଉ ସେ ପୁଣି ଘରେ ଥିବା ଜିନିଷକୁ ନେଇକି ବହୁତ ହି ଇଜିଲି ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେଇଛି। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ।